ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଆପୋଲୋ ହସ୍ପିଟାଲ କର୍ମଚାରୀ ସଂଘ ଯେବେଠାରୁ ହେଲାଣି, ସେଇଦିନଠାରୁ ମ୍ୟାନେଜମେଣ୍ଟ ଆକ୍ରୋଶମୂଳକ ରାଗ ରଖିକି ୟୁନିୟନର ସମସ୍ତ କର୍ମକର୍ତ୍ତାଙ୍କ ଉପରେ ଦୁର୍ବ୍ୟବହାର, ଚାକିରିରୁ ବହିଷ୍କାର ଆକାର ଧମକ, ଅନ୍ୟତ୍ର ବଦଳି କରିବା, ଏସବୁ ଗୋଟେ ନୀତିଦିନିଆ ପରିଣତ ଚାଲିଛି। ଦୁର୍ଭାଗ୍ୟର ବିଷୟ, ଏବେ ଆମ ସଂଘର ପ୍ରାୟ 8 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଚାକିରିରୁ ବହିଷ୍କାର କରିଦେଲେ। ଆପୋଲୋ ହସ୍ପିଟାଲ କାର୍ଯ୍ୟରତ କର୍ମଚାରୀ, ଯେଉଁମାନେ ଭଲ କର୍ମଚାରୀ, ରାଗ ରଖିକି ତାଙ୍କୁ ଚାକିରିରୁ ବାହାର କରିଦେଲେ। ବାହାର କରିଦେବା ପରେ ଆମେ ଏ ସମ୍ବନ୍ଧରେ ଖୋର୍ଦ୍ଧା ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଏ ସମ୍ବନ୍ଧରେ ଜଣାଇଲୁ। ବାରମ୍ବାର ତାରିଖ ହେଲା, ଜଏଣ୍ଟ ଲେବର କମିଶନରଙ୍କ ଉପସ୍ଥିତିରେ ମଧ୍ୟ ଚୁକ୍ତିନାମା କରାଗଲା, ବହିଷ୍କାର ଲୋକମାନଙ୍କୁ କାର୍ଯ୍ୟରେ ନିଆଯିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟରେ ନେଲେ ନାହିଁ, ବରଂ ଓଲଟା ଆମ ସଂଘର ସାଧାରଣ ସମ୍ପାଦକଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ଧମକ ଆଉ ପୁରା ଉଦ୍ୟମ ଚଲେଇଛନ୍ତି, ଷଡ଼ଯନ୍ତ୍ର ଏମାନଙ୍କୁ ବାହାର କରିବା ପାଇଁ। ସେଠି ଜଣେ ସିଓ ଅଛନ୍ତି, ଶ୍ରୀବାସ୍ତବ ବାବୁ ମୁଖ୍ୟ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଆ ଶ୍ରମିକମାନଙ୍କ ଉପରେ ନାନା ପ୍ରକାର ନିର୍ଯାତନା ଦେଉଛନ୍ତି, ହଇରାଣ କରୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଉପୁଜାଉଛନ୍ତି, ମିଥ୍ୟା କେସ୍ ଦେଉଛନ୍ତି, ଅନ୍ୟତ୍ର ବଦଳି କରିଦେବା ପାଇଁ ଯୋଜନା ଚଲାଉଛନ୍ତି, ବଦଳି ମଧ୍ୟ କରୁଛନ୍ତି। ଇତିମଧ୍ୟରେ ମଧ୍ୟ ଆମେ ଧାରଣା ଦେଇଛୁ, ଘେରାଉ କରୁଛୁ, ବିକ୍ଷୋଭ କରୁଛୁ, ବାରମ୍ବାର ଚର୍ଚ୍ଚା ଆଲୋଚନା, ସମସ୍ୟାର ସମାଧାନ ହୁଏ। କିନ୍ତୁ ସମସ୍ୟାର ଆଜି ପର୍ଯ୍ୟନ୍ତ ସମାଧାନ ନ ହେବା ଫଳରେ ବାଧ୍ୟ ହୋଇ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଆମର ଆପୋଲୋ ହସ୍ପିଟାଲ କର୍ମଚାରୀ ସଂଘ ତରଫରୁ ଆସନ୍ତା 24 ତାରିଖ ଦିନ ଆପୋଲୋ ହସ୍ପିଟାଲ ସମ୍ମୁଖରେ ପୁରା ଦିବାରାତ୍ର ଗଣଧାରଣା ଚାଲୁ ରହିବ। ସେଥିପାଇଁ ଆଜି ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଭାରତୀୟ ମଜଦୁର ସଂଘ କାର୍ଯ୍ୟାଳୟ ଦତ୍ତାତ୍ରେୟ ଭବନଠାରେ ଅନୁଷ୍ଠିତ ହେଉଛି। ଆମେ ଆପଣମାନଙ୍କ ଜରିଆରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଉଛୁ ଯେ ଅନୀତି ଦୁର୍ନୀତିର ଚରମ ସୀମାରେ ବର୍ତ୍ତମାନ ଆପୋଲୋ ହସ୍ପିଟାଲ। ଶ୍ରମିକ ମାରଣ ନୀତି କରୁଛନ୍ତି, ଶ୍ରମ ଆଇନକୁ ଖିଲାପ କରୁଛନ୍ତି। ଏ ରାଜ୍ୟରେ ଯେଉଁ କମ୍ପାନୀ ମାଲିକ ହୁଅନ୍ତୁ ବା ଅନୁଷ୍ଠାନ ହୁଅନ୍ତୁ ବା ହସ୍ପିଟାଲ ହୁଅନ୍ତୁ, ଶ୍ରମ ଆଇନକୁ ଖିଲାପ କରୁଛନ୍ତି, ଚୁକ୍ତିନାମାକୁ ଖିଲାପ କରୁଛନ୍ତି, ମନ ଇଚ୍ଛା କର୍ମଚାରୀଙ୍କୁ ଛଟେଇ କରୁଛନ୍ତି, ତାଙ୍କୁ ଧମକ ଚମକ ଦେଉଛନ୍ତି, ତାର ପ୍ରତିବାଦରେ ଆମର 24 ତାରିଖ ଧାରଣା ଦିଆଯାଉଛି। ଆମେ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ କରିବା ଦରକାର। ଏଭଳି ଯେଉଁମାନେ ମାଲିକମାନେ ଅନ୍ୟାୟ ଅତ୍ୟାଚାର ଶ୍ରମିକମାନଙ୍କ ଉପରେ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆପଣମାନଙ୍କ ଜରିଆରେ ଆଜିର ଏ ସାମ୍ବାଦିକ ସମ୍ମିଳନୀରେ କଟକ ଜିଲ୍ଲା ତରଫରୁ କରୁଛୁ।